ରେକି ମିଶନ ଓଡ଼ିଶା ଦ୍ୱାରା ମହାଶିଶୁ ପର୍ବ ପାଳିତ। ରେକି ମିଶନ ଓଡ଼ିଶା ଦ୍ୱାରା ଆୟୋଜିତ ଓ ଆର୍ ଏମ୍ ସ୍କୁଲ କୂଳ ସରିଚୁଆଁ 42 ମୌଜା ଦ୍ୱାରା ପ୍ରଯୋଜିତ ଓ ଆର୍ ଏମ୍ ସ୍କୁଲ କୂଳ ସରିଚୁଆଁ 42 ମୌଜାଠାରେ ଚାଲିଥିବା ବହୁ ପ୍ରତିଷ୍ଠିତ ରାଜ୍ୟସ୍ତରୀୟ ଶିଶୁ ମେଳା ବା 17ତମ ମହାଶିଶୁ ପର୍ବର ଆଜି ଥିଲା ତୃତୀୟ ଦିବସ। ପ୍ରାୟ 120 ସ୍କୁଲରୁ ପାଖାପାଖି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କ ମଧ୍ୟରୁ 60 ଜଣ ବିଜେତାଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହ ବିଭିନ୍ନ ସେବା ସାମାଜିକ କର୍ମୀ, ସମାଜସେବୀ ଓ 42 ମୌଜାର ବହୁ ମହାନ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯାଇଥିଲା। ସେମାନଙ୍କ ମଧ୍ୟରେ 42 ମୌଜା ସନ୍ତି କମିଟିର ସଭାପତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର, 42 ମୌଜା ବିକାଶ ପରିଷଦ ସଭାପତି ଶ୍ରୀଯୁକ୍ତ ସନ୍ତୋଷ ପତି, ସ୍ୱାମୀଜୀ ଯୁବକ ସଂଘ ସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ଭୂୟାଁ, ବ୍ୟାଙ୍କ ବନ୍ଧୁ ଭାବେ ପ୍ରଶାନ୍ତ କୁମାର ସାହୁ, ପ୍ରକୃତି ବନ୍ଧୁ ରୂପେ ନବକିଶୋର ପଣ୍ଡା, ସମାଜସେବୀ ନାରାୟଣ ମହାନ୍ତି ଓ ଗୋ ସୁରକ୍ଷା ବନ୍ଧୁ ରୂପେ ଆଇନଜୀବୀ ସୁରେଶ କୁମାର ପଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆର୍ଏମ୍ ସ୍କୁଲ ସମସ୍ତ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ରେକି ମିଶନ ସମସ୍ତ ଗୁରୁସେନା, ଶକ୍ତିସେନା, ଶିଶୁସେନା ଓ ସମସ୍ତ ଅଭିଭାବକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଆର୍ଏମ୍ ସ୍କୁଲ ପିଲାଙ୍କ ସହ ଓଡ଼ିଶାର ଅନେକ ଗୁଡ଼ିଏ ନୃତ୍ୟ ଦଳ ସୁନ୍ଦର ସୁନ୍ଦର ନୃତ୍ୟ ପ୍ରଦର୍ଶନ କରି ଲୋକମାନଙ୍କୁ ବହୁତ ମନୋରଞ୍ଜନ କରାଇଥିଲେ। ଏହାପରେ ମ୍ୟାଜିକିଆନ୍ ମାଷ୍ଟର ଶ୍ରୀଧର ଉପସ୍ଥିତ ରହି ପିଲାମାନଙ୍କୁ ଅନେକ ମ୍ୟାଜିକ୍ ଦେଖାଇଥିଲେ। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।